ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେର ଆଜି ଶେଷ ଦିନ। 3 ଦିନ ଧରି ହୋଇଥିବା ଏହି ଅଭିଯାନରେ 25ଟି ୱାର୍ଡରୁ 1500 ନମୁନା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଏମ୍ସି ଏବଂ ଆର୍ଏମ୍ଆର୍ସିର ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ସଂଗ୍ରହ କରୁଛନ୍ତି ନମୁନା। ଶେଷ ଦିନରେ ପାଞ୍ଚଟି ୱାର୍ଡରେ ହେବ ସେରୋ ସର୍ଭେ। 58 ନମ୍ବର ୱାର୍ଡର ରାଜାରାଣୀ କଲୋନୀ, 67 ନମ୍ବର ୱାର୍ଡର କପିଳ ପ୍ରସାଦ ବିଡିଏ କଲୋନୀ, 60 ନମ୍ବର ୱାର୍ଡର ଗୌରୀନଗର, 63 ନମ୍ବର ୱାର୍ଡର ଜଗମୋହନ ନଗର ଏବଂ 64 ନମ୍ବର ୱାର୍ଡର ପାବନୀ କମ୍ପ୍ଲେକ୍ସ ରୁ ନମୁନା ସଂଗ୍ରହ ହେବ। ଗଲା 2 ଦିନ ଭିତରେ 20ଟି ୱାର୍ଡରୁ ସରିଛି ନମୁନା ସଂଗ୍ରହ। ଏହି ସେରୋ ସର୍ଭେ ଦ୍ୱାରା ଲୋକଙ୍କ ଦେହରେ କେତେ ପ୍ରତିଶତ ଆଣ୍ଟିବଡି ସୃଷ୍ଟି ହୋଇଛି, ସେ ନେଇ ତଥ୍ୟ ମିଳିବ। ଆବଶ୍ୟକ ସ୍ଥଳେ ଭୁବନେଶ୍ୱରରେ ଆଉଥରେ ହୋଇପାରେ ସେରୋ ସର୍ଭେ।